ଆପଣମାନେ ତ ଜାଣିଛନ୍ତି କି ଆମ ବାହାଘର ଉପଲକ୍ଷେ ଗୋଟେ ଗୀତ ତିଆରି ହେଇଛି, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ତ ଏଇ ଗୀତର ଆଲବମ୍ଟି ଆପଣମାନଙ୍କୁ ଖୁବ୍ ଜଲ୍ଦି ମାନେ ଦେଖିବାକୁ ମିଳିବ, ଆମ ବାହାଘରର ଦୃଶ୍ୟ ସହିତ, ସବୁକିଛିର ଫୁଟେଜ୍ ସହିତ। ତ ତା ପାଇଁ ଆମର ଛୋଟବେଳୁ ଯେହେତୁ ଆମେ ଲଭ୍ କରୁଛୁ ଷଷ୍ଠ ସପ୍ତମ ଶ୍ରେଣୀରୁ, ତ ସେତେବେଳେ ସିନ୍ଟା କେମିତି କ'ଣ ଆମ ଲଭ୍ ଷ୍ଟୋରି ଥିଲା, କ'ଣ ନାହିଁ, ତାପରେ ଗୋଟେ ଡେଡିକେଟେଡ଼ ଆମେ ଭିଡ଼ିଓ ବି କରୁଛୁ ମୋ ପୁରା ଆମର ରିଏଲ୍ ଲଭ୍ ଷ୍ଟୋରିକୁ ନେଇକି। ତ ସେଥିପାଇଁ ମାନେ ଛୋଟ ଛୋଟ ଆକ୍ଟର ମାନେ ବି ଆସୁଛନ୍ତି। ମାନେ ଛୋଟ ଯେ ହିରୋ ହେବ ସେ ଆକ୍ଚୁଆଲି ଆମ ଏଇଠୁ ପାଖରୁ ଆସୁଛନ୍ତି, ଆଉ ଯେ ହିରୋଇନ୍ ହେବ ସିଏ ମୋ ନିଜ ଶାଳୀ, ମାନେ ଅଞ୍ଜଳିଙ୍କର ସାନ ଭଉଣୀ। ତ ମାନେ ତାଙ୍କୁ ରଖାହେଇଛି। ତ ସେମାନେ ଦୁଇ ଜଣ ବର୍ତ୍ତମାନ, ମାନେ ମୁଁ ବର୍ତ୍ତମାନ ବାହାରେ ମାନେ ବାହାରିଛି ସେଇଥିପାଇଁ ହେଲା କି ଅଞ୍ଜଳିର ସାନ ଭଉଣୀକୁ ଆଣିବା ପାଇଁ। ତାପରେ ଏଠୁ ହିରୋ ବି ଆସିବ, ଛୋଟ ହିରୋ ଆମର। ତ ସେମାନଙ୍କର ଫାଷ୍ଟ ସିନ୍ଟା ନିଆହେବ, ତାପରେ ତ ମଙ୍ଗଳ ଫଙ୍ଗଳ ସେସବୁ ସେ ଭିଡ଼ିଓରେ ରହିବ ହେଲା। ତ ଆପଣମାନେ ସେ ଭିଡ଼ିଓ କେବେ ବି ମିସ୍ କରିବେନି, ଖୁବ୍ ଜଲ୍ଦି ଆସିବାକୁ ଯାଉଛି ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ଆଜି ତ ସୁଟିଂ ତାର, ତ ସୁଟିଂ ପାଇଁ ଆଜି ବାହାରିମି ବୋଲି ଭାଇ ଏକା ସମସ୍ତେ ମାନେ ବାହାରିକି ବି ରେଡ଼ି ହେଉଛନ୍ତି। ଆଉ ମୁଁ ଖାଲି ଚାହୁଁଛି ମୋ ଶାଳୀକୁ ଆଣିବା ପାଇଁ, ଯେହେତୁ ତାଙ୍କ ଘର ଆମ ଘରୁ ବହୁତ ଦୂର, ତ ତାକୁ ନେଇକି ଆସିବା ପାଇଁ ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଯିବ। ଆସିଲା ପରେ ଭାଇ ଏକା ବାହାରିଯିବେ ହେଲା। ତ ମାନେ ବର୍ଷା ତ ହେଇଥିଲା, ଆପଣମାନେ ଦେଖିଥିଲେ, ବର୍ଷା ପାଇଁ ଷ୍ଟାଣ୍ଡ ଫ୍ୟାଣ୍ଡ ପୁରା ଓଦା ଚାରିଆଡ଼େ। ଆଉ ମୁଁ ବି ଏବେ ବାହାରି ପଡ଼ିଛି, ତ ଲେଟ୍ କରିବାନି ଜମାରୁ ଫ୍ରେଣ୍ଡସ୍। ମାନେ ସକାଳୁ ଉଠିକି ଖାଇ ପିଇକି ବାହାରିକି ତ ଏବେ ଯିବା ପୁରା, ମାନେ ତାକୁ ଆଣିକି ସୁଟିଂ ଫୁଟିଂ ଷ୍ଟାର୍ଟ କରିବା ହେଲା। ତ ବହୁତ କିଛି କାମ ବି ପଡ଼ିଛି, ଏମିତି ଘର ଫର ମାନେ କିଛି ହେଇନି, ବାହାଘରକୁ ସମୟ ନାହିଁ, କିନ୍ତୁ ଆଉ ଛର ଫର ବି ମୋର ହେଇଥିବାର ସମୟ ନାହିଁ ହେଲା। ତ ଏଥିପାଇଁ ଆଉ କାଲିଠୁ ଲାଗିବା କାମରେ। ଓକେ, ତ ବର୍ତ୍ତମାନ ଚାଲ ବାହାରେ ଯିବା ଆମେ ଟିକେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ପବିତ୍ର ବନ୍ଧନ ସୁଟିଂ ପାଇଁ ଆମର ବର୍ତ୍ତମାନ ଛୋଟ ହିରୋଇନ୍ ଆସିକି ପହଞ୍ଚିଛନ୍ତି। ତ ତାପରେ ଭାଇ ଏକା ସବୁ ସେଠି, ମାନେ ଯେଉଁ ଆମ ଡାଇରେକ୍ଟର ଭାଇ ଏକା। ତ ବର୍ତ୍ତମାନ ଯିବା ଆମେ ସୁଟିଂ ପ୍ଲେସ୍କୁ। ତ ଏବେ ଚାଲନ୍ତୁ, ଖରା ପ୍ରବଳ ଜୋରେ ହେଉଛି, ତ ସୁଟିଂ ପ୍ଲେସ୍ରେ ଯାଇ ଆମେ ଦେଖା ହେବା। ଓକେ, ବର୍ତ୍ତମାନ ଆମେ ଆସିକି ସୁଟିଂ ସେଟ୍ରେ ପହଞ୍ଚିଯାଇଛେ। ତ ଏଇଟା ହେଉଛି ମାନେ ଲୋକେସନ୍ ରହିଛି ମାନେ ସୁଟିଂ ପ୍ଲେସ୍ର। ତାପଟେ ପୁରା ତାଳ ଗଛ ସବୁ ଅଛି। ତ ଏଇପଟେ ସୁଟିଂ ହେବ, ଆଉ ସମସ୍ତେ ଭାଇମାନେ ପହଞ୍ଚିଛନ୍ତି, କେବଳ ଆମ ଛୋଟ ହିରୋ ପାଇଁ ଅପେକ୍ଷା ହେଲା। ସେ ଆସୁଛନ୍ତି, ରାସ୍ତାରେ ଫସି ଯାଇଥିଲେ, ତ ତାପରେ ଆସୁଛନ୍ତି। ତ ଆସିକି ପହଞ୍ଚିଲେ ତାପରେ ସୁଟିଂ ଷ୍ଟାର୍ଟ ହେବ। ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚି ଗଲେଣି, ମାନେ ଯେଉଁ ଆମ ଛୋଟ ହିରୋ କ୍ୟାରେକ୍ଟର ଯିଏ ଥିଲେ ସେମାନେ ସବୁ ଆସିକି ପହଞ୍ଚିଲେଣି। ଆଉ ମାନେ ସବୁ ଫୁଟେଜ୍ ନେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି ହେଲା। ଦେଖିପାରୁଥିବେ ଏମିତି ଲୋକେସନ୍ ଅଛି। ଆଉ ବର୍ତ୍ତମାନ ସୁଟିଂ ଚାଲିଛି, ଆଉ କ୍ୟାମେରା ଭାଇ ସବୁ ରେଡ଼ି କରୁଛନ୍ତି। ଆଉ ସାନ ହିରୋ ହିରୋଇନ୍ ଏଠି ଅଛନ୍ତି। ହଁ ଭଉଣୀ।
ତା ନାଁଟା କ'ଣ?
ଟ୍ୱିଙ୍କଲ୍, ସାଇଡ଼୍ରେ।
ଟ୍ୱିଙ୍କଲ୍।
ହୁଁ, ଏନା ଟ୍ୱିଙ୍କଲ୍। ନର୍ଭସ୍ ଅଛ କି ଟ୍ୱିଙ୍କଲ୍?
ଗୀତ ଗାଉଛୁ, ମୁଁ ଜାଣିଦେଇ।
ନର୍ଭସ୍ ଅଛ କି ନାଇଁ ସାର୍? ଲାଜେଇ ଯାଉଛ କାଳେ।
ଲା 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 ଲା।
କ୍ୟାମେରା ଚାହୁଁନି ଟ୍ୱିଙ୍କଲ୍, ଆଗକୁ ଚାହଁ, ଆଗକୁ ଚାହଁ।
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଦେଖା ଚାହାଁ ଯେଉଁ ସପନରେ, ସେଇ ସ୍ୱପ୍ନ ଆଜି ସତ ହେଲା ଆମର।
ଭାଗ୍ୟରେ ମିଶିଗଲା, ଯୋଡ଼ି ହେଲା ଦୁଇ ମନ, ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ। ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ତ ଫ୍ରେଣ୍ଡସ୍, ଆଜିକା ପାଇଁ ଫାଇନାଲ୍ ଆଣ୍ଡ ଲାଷ୍ଟ ସୁଟ୍ ତ ଏମାନଙ୍କର। ତ ତାପରେ ରାତି ବେଳକୁ ଆମର ଆଜି ମେହେନ୍ଦି ଏକା ଅଛି, ମ୍ୟାରେଜ୍ ଏକା ତାପରେ ଅଛି। ତ ଦୁନିଆ ସବୁ ଜିନିଷ, ହଳଦୀ ବି ମାନେ କାଲି ଅଛି। ତ ବହୁତ କିଛି ମାନେ ଜିନିଷ ଅଛି। ତ ସେଥିପାଇଁ ଆଜି ଏମାନଙ୍କର ସିନ୍ କମ୍ପ୍ଲିଟ୍ କରିବାର ଥିଲା, ଯାହା ବି କମ୍ପ୍ଲିଟ୍ ବି ହେଇଗଲା। ଆହୁରି ମଝିରେ ବହୁତ କିଛି ସିନ୍ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇନି ବି, ତ ସେଗୁଡ଼ା ଆପଣମାନେ ୟା ଭିତରେ ଦେଖେଇ ପାରିବେନି। ତ ସେଇଟା ଆପଣମାନେ ଦେଖିବେ, ମାନେ ମ୍ୟାରେଜ୍ ଭିଡ଼ିଓ ଆସିଲେ ତାପରେ ଦେଖିବେ। ତ ସେଥିପାଇଁ କିଛି ମାନେ ସସ୍ପେନ୍ସ ରଖାହେଲା। ଆଉ ତ ଆମ ହିରୋ ହିରୋଇନ୍ ବର୍ତ୍ତମାନ ସେଇଠି ବସିଛନ୍ତି, ଆଉ ଭାଇ ବର୍ତ୍ତମାନ କ୍ୟାମେରା ଆମର ସେଟିଂ ପରେ ରେଡ଼ି କରୁଛନ୍ତି। ଆସୁଛି ନା ଭାଇ ଓକେ ଭଳିଆ?
ଦେଖୁନ।
କିନ୍ତୁ ଦୁଶୁନି ତ ଖରା ପାଇଁ ଆଉ, କିନ୍ତୁ ଆସୁଛି ପୁରା ମାନେ ଖତରନାକ ହେଲା। ଏ କିସଟା? ହଁ, ହାଇ ହାଇ ଯାଉଛି ଆମର ଷ୍ଟାଣ୍ଡ ଆସୁଛି ଫ୍ରେଣ୍ଡ। ଯେଉଁମାନେ ଡାଇନିଂ ଫାଇନିଂ ଆସିପାରୁଥିଲା, ଆଜି ଯାଉଛି ଲୋଡ଼ ହେଇକି।
ହଉ ଚାଲ, ଇଏ ଯିବା।
ଷ୍ଟାର୍ଟ କରିବା। ଯିବା କାମ ଉପରେ। ଓକେ, ହଁ, ସେଇଟା ତମେ ଦବ ତାଙ୍କୁ, ଫୋପାଡ଼ି ଦଉଛ। ପିଲାଟା କିନ୍ତୁ ବହୁତ ବହୁତ ମିକ୍ସିଂ କିନ୍ତୁ। ହଉ।
ହଉ ଚାଲ, ଗୋଟେ କାମ କର, ଏଟା ତମେ ବେକରେ ପିନ୍ଧିଥିବ, ଖୋଲିକି ସଡନଲି ଦବ ହେଲା।
ଷ୍ଟାର୍ଟ କରିବା। ଏଇଟା ଝିଅ ପିଲାଟା ଇଏଟା, ସେ ପକେଟ୍ ରଖିଥାଉ ନା ଏଇଟା ଝିଅ ପିଲା ଲକେଟଟା ଏଇଟା।
କୋଉଟା? ଏଟା ଝିଅ ପିଲାଙ୍କ ଲକେଟ୍ ଯେ ସିଏ ବା କାଢିକି ଦବ ତା ବେକରୁ, ଯେ ମୋ କଥା ଯେବେ ମନେ ପଡ଼ିବ ତୁ ଦେଖିବୁ ଏଇ ଲକେଟଟାକୁ।
ଓହୋ।
ତାପରେ ସେ ଚକୋଲେଟ୍ ଦବ। ଆଉ ଚାବି ଲକେଟ୍ କାହିଁ?
ଗାଡ଼ିରୁ ଆଣିଦେବ। ବାହାର କର ଭାଇ ଭିତରୁ। ରେଡ଼ି ନା?
ତମ ଶାଳୀକୁ ମୁଁ ବାହା ପଡିଲି।
ଭାଇ ଟିକେ ନର୍ଭସ୍ ନା ନା ତ?
ଆଁ, ଡାଇଟା ଦେଲ ଟିକେ ଭାଇ।
ଏଇଟା ଏଇ ସ୍ମାଇଲଟା ଲଗେଇବ।
ଏ ହଁ, କିଏ ଆଣେ ଭାଇଙ୍କୁ ପଚାର।
ହଁ, ନିଅ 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 ନିଅ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷଂ, ସର୍ବ କାର୍ଯ୍ୟେଷୁ ସର୍ବଦା।
ଇଏ ବ୍ରାହ୍ମଣ ଲୋକ ମନ୍ତ୍ର ପଢ।
ହଁ।
ହଁ, ସେ ସବୁ କାନ ଫଡେଇଛି।
ଓହୋ।
ଆକୁ ଏତେ ପର୍ଯ୍ୟନ୍ତ ମଙ୍ଗଳସୂତ୍ର ଆଉ ପିନ୍ଧେଇ ପାରୁନି।
ନା କ'ଣ ତମର? ଏ କଟି ଭାଇ, ନା କ'ଣ ତମର?
ପ୍ରିୟାଂଶୁ।
ପ୍ରିୟାଂଶୁ ନା? ଭଲ ଆଉ।
ପ୍ରିୟାଂଶୁ କଣ ଟାଇଟେଲ?
Priyanshu Kumar Das,
ହୁଁ।
ପ୍ରିୟାଂଶୁ କୁମାର।
DSH।
ଓ ମାଇ ଗଡ।
ନା, ଏଟା ପୁରା ଢିଲା ରଖିଲି, ତମେ କାଢି ପାରିବ ଆରାମସେ, ବୁଝିପାରିଲ?
ନା, କିନ୍ତୁ ଆକ୍ଟିଂରେ ପୁରା ରିଆକ୍ସନ୍ ତମର cute ଆସୁଛି।
Thank you, thank you.
ହଉ, ତ ଏବେ ଷ୍ଟାର୍ଟ ହବ।
ଓକେ।
ସବୁ ଖାଇଦେବି ମୁଁ।
ତମ ଇଚ୍ଛା, ତମ ହିରୋଇନକୁ ଦେଲେ ଦବ, ନିଜେ ଖାଇଲେ ଖାଇବ।
ତମେ ସେ ରିଙ୍ଗଟା, ଇଏ ଭଗବାନ,
ମୋର କୋଉଟା ନବ ମୁଁ ଜାଣିନି ନା।
ଏବେ ତ ଏ ହଁ, ଇଏ ତମେ ଫାଷ୍ଟ କୁହ, ତମେ ତ ଦବନି, ନିଜେ ଖାଇବ?
ଖାଲଟିଆ ଖାଲଟିଆ ଖାଲଟିଆ, ଡିଓପି ଡିଓପି, ଆଉ ଅଲଗା କିଛି ସେମାନେ କରିପାରିବେନି, ସେ ହଲାଣିଆ ଛଡା ଆଉ।
ନିଜେ ଖାଇବ, ଦବନି?
କଣ କରିବା ଭାଇ, ଗରିବ ଲୋକ।
ଇଏ ମା, ଅପମାନ,
ହଁ, ଚାବିଟା ନେ।
କଞ୍ଜୁସ।
କଞ୍ଜୁସ। ହଉ ଆଉ
Smile, always be smile and keep, ଉଲ୍ଟା କହିଦେଲି ବୋଧେ।
ସେଇ ଲକେଟଟା
Always keep smile and be
ମୁଁ ଜାଣିନି ଭାଇ, ଡାଇରେକ୍ଟର ଲୋକ, ତୁମେ ଯୋଉଟା କହୁଛ ସେଇଟା
ଦେଇକି ଯିବ।
ନା ବାପ, ତମର ଇଂରାଜୀ
ଠିକ। ଆମେ ଭାଇ ଡିଏପି ଡିଓପି ଲୋକ ଏମିତି ଏମିତି ଖାଲି କରି ଶିଖିଛୁ।
ନା ନା, ତମର ଭାଇ ଇଂଲିଶ ମିଡିୟମ ଷ୍ଟୁଡେଣ୍ଟ ନା, କନଭେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ। ଆମେ ତ ଓଡ଼ିଆ ମିଡିୟମ, ଅଣ୍ଡା ଖାଇବା ଲୋକ। 7 କ୍ଲାସ୍ ଯାଏ ପଢିଛି ବା କନଭେଣ୍ଟରେ, ତାପରେ 8, 9, 10 ଜେନେରାଲ। ଆଉ ସେଇଥିପାଇଁ ଜ୍ଞାନ ଟିକେ କମ୍।
La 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 la.
rolling, Action.
କେ ଜାଣେ ପୁଣ୍ୟ କୋଉ ଜନମର, ସାତ ଜନ୍ମ ପାଇଁ ହେଲୁ ତୁ ନିଜର।
ଠିକ୍ ଠିକ୍ ଥିଲି, ମାନେ ଟାଇମ୍ରେ ଇଏ ହେଇଗଲା, ସରିଗଲା। ସିଏ ହଁ, ସେ ଚେନ୍ଟା ଚାହୁଁନି ତାକୁ ଦିଆ ହଉ।
ଦେଖା ଚାହା ଆମ ଯେଉଁ ସପନରେ, ସେ ସ୍ୱପ୍ନ ଆଜି ସତ ହେଲା ଆମର।
ହଁ, ଗୋଲାପ ଜାମୁନ।
ଭାଗ୍ୟରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ।
ଏବେ ଏଇ ଲକେଟଟା ଅଛି, ଏଇ ଲକେଟ
ବିଧାତାର ଖେଳ ଇଏ, କିଏ କରିବ ଆନ?
ତାକୁ ଯାହା ବି କଲେ କ୍ୟାମେରାକୁ ଅନେଇ ସାଉଣ୍ଡକୁ ଅନେଇବ।
ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ରେଡି, ଆକ୍ସନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ, ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ଚାଲ, ତାପରେ ହାତ ଉଠେଇବ,
ଇଆଡ଼େ ପଳେଇ, ଇଆଡ଼େ ପଳେଇ।
ଗଲା।
ହଁ, ସରିଗଲା, ସକାଳ ପୁରା। ଫାଇନାଲି ଆଜି ପାଇଁ ଆମର ସୁଟିଂ ପୁରା କମ୍ପ୍ଲିଟ୍। ଏବେ ଏମାନଙ୍କୁ ଟିକେ ଆମ ଘରକୁ ନେଇଯିବି, କାରଣ 1:30 2ଟା ହେଲାଣି। ତ ଆମ ଘରେ ଭାତ ଖୁଆଇକି ତାପରକୁ ମାନେ ଏମାନେ ଛାଡ଼ିବା ପାଇଁ ନେଇଯିବି ହେଲା। ମାନେ ଛର ଘରେ ବି କିଛି ହେଇନି ହେଲା, କାଲି ଆଡ଼କୁ ହବାକୁ ପଡ଼ିବ। ଆଉ ଆସ, ଯିବା ଘରକୁ। ହୁଁ, ଚଲ।
ଆଉ ଗୋଟେ ରହ।
ସିଙ୍ଗଲ ଉଠା, ସିଙ୍ଗଲ ଉଠା।
ଏ ଫଟୋ ଦେଖି, ଫାର୍ଷ୍ଟ ଫଟୋ ବୋଧେ ଭଲ ହେଇଛି।
କଣ?
ହଁ, ଏଇଟା ଠିକ ଅଛି।
ଏ ଗାଡ଼ି ଆସୁଛି, ଗାଡ଼ି ଆସୁଛି,
ଗାଡ଼ି ଅଛି, ଗାଡ଼ି ଗାଡ଼ି
ଯେତିକି କୋଲାବରେସନରେ ଆସେ ଗୀତ ଫିତରେ।
ଗୋଟେ ଗାଡ଼ି ଦୁଇଟା ଖାଲି ଗୋଟେ ଗୋଟେ 1 ମିଲିୟନ ନେଇଛି।
ଆପଣଙ୍କର ଆଇଡିଟା କୁହନ୍ତୁ।
ମୋର ଗୁଞ୍ଜନ ଦଳାଇ।
ଗୁଞ୍ଜନ।
ଫାଷ୍ଟ ଏଇଠି ଟିକେ ବ୍ଲର୍ ହେଇଯାଇଛି, ଆଉ ଥରେ ଉଠେଇବ ଏଇ ପଦର।
ପଳେଇଲ?
ଏଟା ଆଉ ଜଣଙ୍କର।
ହଉ, ତ ଆଜିକା ପାଇଁ ଆମର ଛୋଟ ହିରୋ ଆମଠୁ ବିଦାୟ ନେଉଛି। ପୁଣି ଦେଖା ହବ ଯଦି ଆଗକୁ କିଛି ପ୍ରୋଜେକ୍ଟ ଥିବ, ହେଲା। ହଉ, ଭଲରେ ଯାଅ।
କୋଉ କ୍ୟାମେରା ଇଏ?
ହଉ, ଯିବା ଆମର। ହଉ ଚାଲ, ଭୋକ ଲାଗିଲାଣି ନା? ମୋତେ ବହୁତ ଲାଗିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଲେ ଘରେ।
କାଇଁ ଆଉ ଜଣେ ଭଉଣୀ ଆସିଲେ କାଇଁ? ଆଉ ତ କଟି ଭଉଣୀ ଜଣେ।
ହଁ, ପୁଚୁ ପୁଚୁ।
ପୁଚୁ ଆସିଛି?
ହଁ।
କାଇଁ ରେ ପୁଚୁ? ଆୟ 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 ଆୟ। ତା କାକା ଝିଅ ତ। ମା, ହଁ, ତା କାକା ଝିଅ ଇଏ ତାର। ଏଇ ତାନେ ଏଇ ଝିଅଟା ଆଉ ଜଣେ ପୁଅ ନା। କିସ ମତେ ଚିହ୍ନି ପାରୁଛୁ? ଆମର ଟୁଇଁ କାଇଁ ଜୁହାର କରିବ କାଇଁ? ଡ୍ରେସ୍ ତ ବଢିଆ ହେଇଛି। କିଏ ଆଣିଥିବେ? କାହାର କି କଲା? ଆମ ବାବା। ହଉ ହଉ ହଉ, ଭାତ।
ମା ଗୋ, ଦିଟା ବାଡ଼ିରେ ଖାଇ ନେବା ହେଲା। ଖାଇସାରି ମୁଁ ପୁଣି ଯେମିତି ଛର ଫର ହେଇଯିବ।
ହଉ ହଉ।
ହେଲା, ଇଏ ଷ୍ଟେଜ୍ ହେଇଛି ନା? ହେଇ ତ।
ବା ଆଗେ ରୋଷେଇ ଘରଟା କରିଦିଏ, ତାକୁ ଚୁଲି ଖୋଳା ହବ ସେଠି।
ହଁ।
ଆଉ ସେଠି ବର୍ଷା ପଡ଼ିବନି, ଓଦା ହେଇଯିବ, କିଛି କରିବନି।
ହଁ, କରିଦେବା।
ସେମାନେ କିନ୍ତୁ କହୁଛି ହେଲା ଗ୍ୟାସ୍ ଆଣିବ ଯୋଉ ନା, ଗ୍ୟାସ୍ ହଉ ନ ହଉ, ଆଗେ ଚୁଲିରେ ଇଏ କରିବା ନା।
ହଁ, ସବୁ ହେଇଯିବ। ତ ଷ୍ଟାଣ୍ଡ ଭାଇ ଏକା ବର୍ତ୍ତମାନ ଆସିଛନ୍ତି। ଆଉ ଏଠି ବର୍ତ୍ତମାନ ଷ୍ଟେଜ୍ ହେକା ସବୁ ମାନେ ମାରାମାରି ସରିଗଲାଣି, ମାଇକ୍ଟା ବି ସେଟିଂ ହେବ, ସବୁ କିଛି କାମ ଚାଲିବ ଆଉ ଧୀରେ ଧୀରେ। ବର୍ତ୍ତମାନ ଖାଇବା ପିଇବା ସରିଗଲା, ଏବେ ଆମେ ଟିକେ ବାହାରିକି ଯିବା। ଯିବାନି ଟୋକି ସବୁ ଯିବା, ଘରକୁ ଯିବା। ହଉ ଚାଲ। ତ ଏବେ ଆମେ ମାନେ ଘରକୁ ଯିବା ବୋଲି ବାହାରିବା। ତ କାମ ବହୁତ ସାରା ଅଛି, ସବୁ ଲିଷ୍ଟ କରି ନେଇକି ଯିବା, ଆସିଲା କାମ ସାରିକି ଆସିବା। ଚାଲ। ଖାଇବା ତମ ସରିଛି? ତମ ଖାଇବା ସରିଛି ନା? ଟାଇମ୍ ହେଲାଣି ପାଖାପାଖି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଟାଇମ୍ ଦେଖିପାରୁଥିବେ ପୁରା 2:40, 3ଟା ହେଇଗଲାଣି, ବଟ୍ ଏତେବେଳେ କେହି ଖାଇନି ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ମାଇକ୍ ପୁରା ଫିଟିଂ ହେଇଗଲାଣି। ତ ଆଉ ଟିକେ ଜଷ୍ଟ ମାଇକ୍ ବାଜିବ। ଆଉ ସେଠି ଦେଖିପାରୁଥିବେ ବର୍ତ୍ତମାନ ଷ୍ଟାଣ୍ଡ କାମ ଚାଲିଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଇକ୍ ବର୍ତ୍ତମାନ ବାଜିବା ଷ୍ଟାର୍ଟ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ କରି ଆମ ଗୀତ ନଗି ଦିଆହେଇଛି ହେଲା। ଭାଇ, ଗୀତ ତମେ ନେଇକି କେମିତି ଲାଗୁଛି କୁହ?
ବଢିଆ ଲାଗୁଛି, ବଢିଆ ଲାଗୁଛି।
ମାଇକ୍ଟା ଆକ୍ଚୁଆଲି ଉପରେ ବସିଛି ହେଲା, ତାର ବି ପୁରା ଖତରନାକ ଭଏସ୍ ଆଉଛି।
ବଢିଆ ବାଜୁଛି।
ହଁ, ନିହାତି ନା, ତମେ ନେକ୍ସଟ ମାନେ ଭଲ ଆସିବନି ତ।
Thank you, thank you.
ଭଲ ଭଲ। ଦେଖିପାରୁଥିବେ ମାଇକ୍ ବଇଛି ଏଠି, ଦି ତାଳ ବଇଛି। ଆଉ ଠିକ ଅଛି ନା?
ଏଇଠି ଜଣା ପଡିଯିବ ମିକ୍ସିଂ କେମିତି ହେଇଛି, ଏଇଠୁ ଜଣା ପଡିଯିବ ମିକ୍ସିଂ।
ଠିକ, ବେସ୍ ବେଶୀ ଆସିନି, ଠିକ ଅଛି।
ଚିହ୍ନା ତୁ ଥିଲୁ ରେ, ଆଜି ହେଲୁ ନିଜର ଜୀବନର ଏଇ ଚଲା ବାଟରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି ହେଇଗଲାଣି ଆଉ ଦେଖିପାରୁଥିବେ ମୋ ହାଲତ। ବର୍ତ୍ତମାନ ମୁଁ ଛର ହେଇକି ଆସିଲି, ତ ପୁରା ଅବସ୍ଥା ସିରିୟସ୍, ପୁରା ଝାଳ ଫାଳ ବୁଡ଼ିକି ଅବସ୍ଥା ନାହିଁ ହେଲା। ତ ତାପରେ ଏବେ ମାନେ ରାସ୍ତାରେ ଆମର ଦେଖିପାରୁଥିବେ ଚାରିଆଡ଼େ ପୁରା ଲାଇଟ୍ ମାନେ ଲାଗିଗଲାଣି, ସେତେ ବାଟରୁ ଗୋଟା ମାନେ ଟ୍ୟୁବ୍ ଲାଇଟ୍ ଲାଗିଗଲାଣି ହେଲା। ଦେଖିପାରୁଥିବେ କୋଉ ଭଳି ଲାଗିଛି। ତ ଅବସ୍ଥା ପୁରା ସିରିୟସ୍, ଝାଳ ଫାଳ ବୁଡ଼ୁଛି। ମୁଁ ଏବେ ଗାଧେଇବି ହେଲା ଗଲେ। ତ ଏବେ ହଣ୍ଡା କଡ଼ା ସବୁ ଆସିଛି, ଗୋଟେ ବୁହା ହେଉଛି, ତ ବୋହି ବୋହି ସବୁ ନେବା। ତାପରେ ଆଜି ମେହେନ୍ଦି ଫଙ୍କସନ୍ ବି ହେବ ଆହୁରି। ତ ଏମିତି କିଛି ଚାଲିଛି, ଆଉ କ'ଣ କହିମି କୁହ। ହଉ ଚାଲ ଟିକେ ବହିଦେବା ଆଉ। ଓକେ, ବର୍ତ୍ତମାନ ଦେଖିପାରୁଥିବେ ମାନେ ଗାଧେଇକି ଆସିକି ଏତେବେଳେ ଛର ହେଉଛି। ବିଜୁ ଏକା ଏତେବେଳେ ଘରେ ନାହିଁ, ମାନେ ଅଞ୍ଜଳି ଘରକୁ ଆଇଛି, ମାନେ ମେହେନ୍ଦି ନେଇକି ହେଲା, ମେହେନ୍ଦି ତେଲ। ଆଉ କ୍ୟାମେରା ମ୍ୟାନ୍ ଭାଇମାନେ ସବୁ ସମସ୍ତେ ସେଠୁ ମାନେ ଯାଇଛନ୍ତି, ତ ସେମାନେ ଆସିତେ ଲେଟ୍ ହେବ। ମୁଁ ଗାଧୋଇ ରେଡ଼ି ହେବି, ତାପରେ ଆମର ଏଠି ମେହେନ୍ଦି ଫଙ୍କସନ୍ ହେବ ହେଲା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ଆସିଲି। ତ ଆପଣମାନେ ବି ଶୁଣିଥିବେ, ମୁଁ ବି ଶୁଣିଥିଲି ଯେ ବାହାଘର ହୁଏ, ମାନେ ବାହାଘର ହୁଏ ଯେ ଘରର ବଡ଼ ପୁଅ ତା ଜୀବନଟା ମାନେ ସେ ଖୁସିଟାକୁ ଫିଲ୍ କରିପାରେନି ହେଲା। କାରଣ ଆଜି ମାନେ ଗୋଟେ ମାନେ ନର୍ମାଲ୍ ଲାଇଫ୍ରେ ତ ଲୋକ ଏମିତିରେ କୁହନ୍ତି ଯେ ମୋର କାଲି ବାହାଘର, କିନ୍ତୁ ମୁଁ ଏତେ କାମ କରୁଛି, ମୁଁ ବ୍ୟସ୍ତ ରହିଯାଉଛି। ବଟ୍ ଆମେ ମାନେ ମୋର ଗୋଟେ ଆଲବମ୍ ହେବାର ଥିଲା, ଆପଣ ଜାଣିଥିଲେ, ପବିତ୍ର ବନ୍ଧନ ଯେଉଁଟା ସୁଟିଂ ହେଲା। ତ ସେ ସୁଟିଂ ଭିତରେ ମୁଁ ପଳେଇଲି ସକାଳେ, ବିକାଳେ ଆସିକି ସବୁ ଜିନିଷପତ୍ର ଆସୁନଥିଲା। ଆଜି ସବୁ ମାନେ ଦେଖ, ଏ ଯେ ଗୋଟେ ମାନେ ଗୋଟେ କଥା ନାହିଁ ନା, ବାହାଘର ବେଳେ ବାଇଗଣ ଚାଷ ନା ଏମିତି ଗୋଟେ ଅଛି ହେଲା। ତ ସେଇ କଥା ତ ସେମିତି ମାନେ ଏବେ ସବୁ ଏପଟୁ କଲ୍ କରୁଛି ଏ ଜିନିଷ ନେଇଯାଅ, ସେପଟୁ କଲ୍ କରୁଛି ସେ ଜିନିଷ ନେଇଯାଅ, ମାନେ ପୁରା ମୁଣ୍ଡ ପୁରା ଦିମାଗ ଖରାପ ହେଲା। ତ ମୁଁ ସେଥିପାଇଁ ରାତିରେ ଛର ଯାଇକି ମୁଁ ମୋ ଜୀବନଟା ଫାର୍ଷ୍ଟ ଟାଇମ୍ ରାତିରେ ଛର ହେଲି ହେଲା। ତ ରାତିରେ ଛର ହେଇକି ଗାଧେଇକି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ବସିଛି। ଆଉ ଟିକେ ପରେ ମା ଭାତ ଖିଆଯିବ। ମା ଯେଉଁ ଖୁଆନ୍ତି ପୁଅକୁ, ମାନେ ଏମିତି ଯେଉଁ କଥାରେ ଅଛି ନା ଯେ ଗୋଟେ ଘର ବୋହୂ ଆସିଲା ପରେ ଘର ଭାଙ୍ଗିଯାଏ, ଇଏ ଅଛି, ବହୁତ କିଛି ଅଛି। ବଟ୍ ଆମର ସେଇଟା ହେବନି। ମୋର ଯେତିକି ବିଶ୍ୱାସ, ଆଶା, ଭରସା ମାନେ ବେବି ଉପରେ ଆଉ ଆମ ଘର ଲୋକଙ୍କ ଉପରେ, ତ ସେଇଟା ଆମର ପ୍ରାୟ ହେବନି। ତ ସେଇ ଆଶା ବିଶ୍ୱାସ, କିନ୍ତୁ ଯେହେତୁ ନିୟମ ଅଛି, ମାନେ ଗୋଟେ କଥାରେ ଅଛି ଯେ ହଁ ମାନେ ଭାଙ୍ଗିଯାଏ ସବୁ, ଗୋଟେ ଏମିତି ଗୋଟେ ନେଇକି ଗୋଟେ ମା ଲାଷ୍ଟ ଟାଇମ୍ ପାଇଁ ତାଙ୍କ ପୁଅକୁ ଖୁଆଇଦିଏ। ତ ସେମିତି ଯେଉଁ ଅଛି ଯେ ବାହାଘର ପରେ କାଳେ ମାନେ ପୁଅ ମାଆଠୁ ଅଲଗା ହେଇଯାଏ, ବୋହୂ କଥାରେ ପଡ଼େ, ଏମିତି ବହୁତ ଅଛି। ତ ପ୍ରାୟ ଆମର ସେଇଟା ହେବନି, ମୁଁ ବହୁତ ଏତିକି ଆଶା ରଖିଛି। ତାପରେ ସେ ନିୟମ ଅନୁସାରେ ଯେହେତୁ ଅଛି, ତ ମା ଆଜି ଶେଷ ଥର ପାଇଁ ପୁଅକୁ ଖୁଆଇ ଦିଏ ହେଲା। ତ ଏବେ ହେଲା ଭାତ ହେଉଛି, ତରକାରୀ ହେଉଛି, ତ ଆଜି ମା ଲାଷ୍ଟ ଟାଇମ୍ ଖୁଆଇ ଦେବେ, ମାଳ ଫାଳ ପିନ୍ଧେଇବେ। ତ କିଛି ରୀତି ନିୟମ ଅଛି ବହୁତ, ମାନେ ଶୁଣିଲାରୁ ଗୋଟେ ଫିଲ୍ ଅଲଗା ପ୍ରକାର ହେଉଛି। କିନ୍ତୁ ମାନେ ସତ କଥା କହୁଛି, ବାହାଘର କାମ ଦାମ କରି ନା ମୋତେ ନିଜେ ଫିଲ୍ ହେଉନି ଯେ ମୋ ବାହାଘର ହେଉଛି ବୋଲି ହେଲିକା। ତ ଏବେ ସେଭିଂ ହେଇ ବର୍ତ୍ତମାନ ହେଇକି ଆସିଲି, ଆଉ ଟିକେ ପରେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହେବ। ତ ସବୁକିଛି ଆପଣମାନେ ବ୍ଲଗ୍ ସାହାଯ୍ୟରେ ଦେଖିବେ। ମୁଁ ସବୁକିଛି ଟ୍ରାଏ କରୁଛି ଆପଣଙ୍କୁ ଦେଖିବା ପାଇଁ। ମୁଁ ମୋ ମନର ଫିଲିଙ୍ଗସ୍, ମନର କଥା ମୁଁ ଆପଣଙ୍କୁ ସେୟାର କରୁଛି, ଯାହା ଘରେ କାମ ହେଉଛି ଦେଖିବା ପାଇଁ ସେୟାର କରୁଛି। ତ ମୋତେ ୟା ପାଇଁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ମୁଁ ଘରର କାମ କରୁଛି, ଆଲବମ୍ ପାଇଁ ଟାଇମ୍ ଦେଉଛି, ଯେଉଁମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କ ଦୁଇ ପଦ ହସି ମାନେ କଥା ହେବା ପାଇଁ ପଡ଼ୁଛି। ତ ତାପରେ ବି ଭିଡ଼ିଓ ପାଇଁ ଟାଇମ୍ ଦେଉଛି। ମୁଁ ରାତିରେ ଶୋଇତେ ଡେଲି 2ଟା, 3ଟା, 4ଟାରେ ଶୋଇ, ମାନେ 4ଟାରେ ଶୋଇ ପୁଣି 5ଟାରେ ଉଠିବି। ମାନେ ଗୋଟେ ବୁଝିପାରୁଛୁ, ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ ଲାଇଫ୍ରେ। ନିଜେ ଟାଇମ୍ ନ ପାଅ, ସମସ୍ତଙ୍କୁ ଲାଇଫ୍ରେ ପାଇଁ ଟାଇମ୍ ଦେବା ପାଇଁ ପଡ଼ିବ ହେଲା। ଏବେ ମୁଁ ଆପଣଙ୍କ ସହିତ ବସିଛି, କାରଣ ଏବେ ଟିକେ ମାଇକ୍ ଫାଇକ୍ ବନ୍ଦ ଅଛି। ମୁଁ ବସିକି ମୁଁ ଭାବିଲି କିଛି କଥା ଆପଣଙ୍କ ସହ ସେୟାର କରେ, କାରଣ କିଛି ଦିନ ହେଲା ଜଷ୍ଟ ବ୍ଲଗ୍ ଉପରେ ବ୍ଲଗ୍ ଉପରେ ବ୍ଲଗ୍ ପଡ଼ିଛି, ମାନେ ପଡ଼ି ଚାଲୁଛି। କାରଣ ମୁଁ ଚାହୁଁଛି ସବୁ କିଛି ଆପଣ ଦେଖନ୍ତୁ, କିନ୍ତୁ ତା ଭିତରେ ମୋ ମନର କଥା ମୁଁ କିଛି କହିପାରୁନି ହେଲା। ତ ଆଜି ଟିକେ ବସିଛି, ବନ୍ଧୁବର୍ଗ ସେପଟେ ସମସ୍ତେ ଆସିଛନ୍ତି। ଯାହା ହଉ ମୋର ଏତିକି ଖୁସି ଲାଗୁଛି ଯେ ସମସ୍ତଙ୍କୁ ଡାକିକି ଆସିଥିଲା, ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ତ ସେଇଟା ଫିଲିଙ୍ଗସ୍ ଅଲଗା ଯେ ହଁ ବନ୍ଧୁବର୍ଗ ପାଇଁ, ବନ୍ଧୁ ମାନେ ବନ୍ଧୁବର୍ଗ ସାଙ୍ଗସାଥି ସମସ୍ତେ ଆସିଛନ୍ତି ମୋ ମ୍ୟାରେଜ୍ ପାଇଁ ହେଲା, ବହୁତ ଖୁସି ଲାଗୁଛି, ବହୁତ ଖୁସି ହେଲା। ତ ସେଇଟା ବି ଲଭ୍ ମ୍ୟାରେଜ୍, ପୁଣି ଲଭ୍କୁ ପାଇବାକୁ ଯାଉଛି, 7 ବର୍ଷ ଲଭ୍ ଆଉ ସକ୍ସେସ୍ ହେଉଛି, ବହୁତ ଖୁସି ହେଲା। ତ କହି ବି ପାରୁନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେଦିନ ଜଣେ ସାର୍ଙ୍କ ପାଖକୁ ଯାଇଥିଲି, ସିଏ ବି କହିଲେ ଯାହା ହଉ ଲଭ୍ ସକ୍ସେସ୍ ହେଇଗଲା ହେଲା, ଶୁଣିକି ଖୁସି ଲାଗୁଛି ବହୁତ ହେଲା। ତ ଛାଡ଼ ଏସବୁ, ମୁଁ ଏତେବେଳେ ଆପଣଙ୍କ ସହ କହିକି ମୁଁ ଆପଣମାନେ ବୋରିଂ କରିବିନି। ଆପଣମାନେ ଆଗ ବ୍ଲଗ୍କୁ ୱେଟ୍ କରି ରୁହନ୍ତୁ, ଆଗ ବ୍ଲଗ୍ ମା ମୋତେ ଖୁଆଇ ଦେବେ। ତ ତାପରେ ଗୋଟେ ବ୍ଲଗ୍ କରିବା ମୁଁ ଭାବୁଛି ବହୁତ ସୁନ୍ଦର ଆପଣମାନଙ୍କୁ ସେ ବ୍ଲଗ୍ଟି ଲାଗିବ। ମୋ ମା ମୋତେ କେତେ ଭଲ ପାଏ, ମୁଁ ମୋ ମାଆକୁ କେତେ ଭଲ ପାଏ, ସେ ବ୍ଲଗ୍ରେ ଆପଣମାନେ ଦେଖିବେ। ଓକେ, ତ ଆଜି ପାଇଁ ରହୁଛୁ ଫ୍ରେଣ୍ଡସ୍, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ବାସ୍ ଏତିକି ସେ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ଓକେ।